ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା, ଯାହାକୁ ରଚନା କରିଛନ୍ତି ରୋସ୍ନୀ ମହାପାତ୍ର। କବିତାଟି ଭଲ ଲାଗିଲେ ତା ପାଇଁ ଏକ ସୁନ୍ଦର ଶୀର୍ଷକ ବାଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଜି ଆତଙ୍କବାଦି କରି କେ ଆତଙ୍କ, କେହିଅବା ବଦଳାଇ ପାରେ ନିଜ ଭାଗ୍ୟ? ଅବାଟରେ ପାଦ ଦେଇ ପଡ଼ି ନର୍କ ଦ୍ୱାରେ, ଧନ ମାନ ଯଶ ସେତ ସବୁକିଛି ହାରେ। ହୃଦୟ ମନ୍ଦିର ତାର ଦେବା ବାସସ୍ଥଳ, ଯହିଁରୁ ଝରୁ ଯେ ଥାଏ ପୁଣ୍ୟ ଗଙ୍ଗା ଜଳ। ଏକଥାକୁ ସେ ପାମର ବୁଝି ନ ପାରଇ, ଧନ ଜନ ନାଶିବାକୁ ଅସ୍ତ୍ର ସେ ଧରଇ। ଦେଖି ନାହିଁ କେବେ ସେ ତ ବେଦନାର ମୁଖ, ସେ କାହୁଁ ବୁଝିବ ମନର କୋହଭରା ଦୁଃଖ। ଛାଡ଼ି ଆତଙ୍କବାଦ ହୋଇ ସଦୟ, ଖୁସି ଭରିଯାଅ ଯେତି ସଭିଙ୍କ ହୃଦୟ। ଆତଙ୍କବାଦଠୁ ଦୂରେଇ ସଦା ରହି ଚଳି, ହିଂସା ଦ୍ୱେଷ କ୍ରୋଧ ପାପ ପାଦ ତଳେ ଦଳି। ଚଳାଇ ନିଜକୁ ସୁପଥେ ସାଜି ମହାରଥୀ, ଗାଇଯିବା କୋଟି କଣ୍ଠେ ମାଟି ମାର ଗୀତି।